ବର୍ତ୍ତମାନର ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ବଢ଼ିବ ଖରା ଛୁଟି। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଛାତ୍ରଛାତ୍ରୀ ଜାଣିଲେ ବେଶ ଖୁସି ହୋଇଯିବେ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୂର୍ଯ୍ୟର ତୀବ୍ରତା ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ ତାପମାତ୍ରା ଶିଖରରେ ପହଞ୍ଚୁଛି। ଗତ ସପ୍ତାହ ତୁଳନାରେ ଏହି ତୀବ୍ରତା ଚଳିତ ସପ୍ତାହରେ ଅଧିକ ବଢ଼ିଛି। ଯଦିଓ ଏକ ସପ୍ତାହ ପୂର୍ବରୁ ଅନେକ ସ୍ଥାନରେ ବର୍ଷା ହୋଇଥିଲା, କିନ୍ତୁ ବର୍ତ୍ତମାନ ଗରମ ହେତୁ ଲୋକମାନେ ଶ୍ୱାସରୁଦ୍ଧ ହୋଇଛନ୍ତି। ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ପିଲା, ମହିଳା ଏବଂ ବୃଦ୍ଧ ଲୋକମାନେ ବାହାରକୁ ଯିବାକୁ ଭୟ କରନ୍ତି। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ସହିତ ତେଲେଙ୍ଗାନାରେ କେବେ ବର୍ଷା ହେବ ବୋଲି ସେମାନେ ଅପେକ୍ଷା କରିଛନ୍ତି। ଯଦିଓ ସୂର୍ଯ୍ୟର ତୀବ୍ରତା ହ୍ରାସ ପାଇଛି, ଶୁଖିଲା ପାଗ ଏବଂ ଗରମ ପବନ ହେତୁ ଉତ୍ତାପ ବଢ଼ି ଚାଲିଛି। ତେବେ ବଢ଼ୁଥିବା ଖରାକୁ ଦୃଷ୍ଟି ରଖି ମାର୍ଚ୍ଚ 15ରୁ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଗୋଟିଏ ଦିନିଆ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଛି। ମାର୍ଚ୍ଚ 15ରୁ ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ତେଲେଙ୍ଗାନାର ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ତେବେ ଜୁନ୍ 12ରୁ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ଖୋଲିବ। କିନ୍ତୁ ଯଦିଓ ସୂର୍ଯ୍ୟ କିରଣର ତୀବ୍ରତା ଅଧିକ ହୁଏ ଏବଂ ବର୍ଷା ହୁଏ, ଗ୍ରୀଷ୍ମ ଛୁଟି ବିସ୍ତାର କରିବାର ସମ୍ଭାବନା ବହୁତ କମ୍ ଅଟେ। କିନ୍ତୁ ଜୁନ୍ ମାସରେ ଛାତ୍ରଛାତ୍ରୀ ଆଉ କିଛି ଦିନ ଛୁଟି ପାଇବେ ବୋଲି ଆଶା ମଧ୍ୟ କରାଯାଉଛି। ତେବେ ଜୁନ୍ 16, 23 ଏବଂ 30 ରବିବାର, ତେଣୁ 3 ଦିନ ପାଇଁ ଛୁଟି ଦିନ ରହିବ। ଏଗୁଡ଼ିକ ସହିତ ଏହି ମାସରେ ବକ୍ରି ଇଦ୍ ପର୍ବ ମଧ୍ୟ ଅଛି। ଆଜି ଏକ ସାଧାରଣ ଛୁଟି ହୋଇଥିବାରୁ ଏହି ପର୍ବ 16 ଜୁନରେ ପାଳନ କରାଯାଏ। କିନ୍ତୁ କେତେକ କଲେଜରେ 17 ଜୁନରେ ଛୁଟି ଘୋଷଣା କରାଯାଇଥିଲା। ଇସଲାମିକ ଚନ୍ଦ୍ର କ୍ୟାଲେଣ୍ଡର ଅନୁଯାୟୀ ଏହି ପର୍ବ ଧୁ ଅଲ୍ ହିଜାଙ୍କ ଦଶମ ଦିନରେ ପାଳନ କରାଯାଏ। ତେବେ ବକ୍ରି ଇଦ୍ 16 ଜୁନ୍ 2024ରେ ଅଛି। ଏହାର ଅର୍ଥ 17 ଜୁନ୍ ପର୍ଯ୍ୟନ୍ତ। ତେବେ ଏହା ସହିତ ଛାତ୍ରଛାତ୍ରୀମାନେ କ୍ରମାଗତ 2 ଦିନ ଛୁଟି ପାଇବେ। ତେବେ ଜୁନ୍ ମାସରେ ସମୁଦାୟ 4 ଦିନ ଛୁଟି ଆସୁଛି।